ହରି ଓମ୍। ନୀଳାଞ୍ଜନଚୟ ପ୍ରକ୍ଷଂ ରବିପୁତ୍ରଂ ଯମାଗ୍ରଜଂ ଛାୟାୟା ଗର୍ଭସମ୍ଭୂତଂ ବନ୍ଦେ ଭଗତ୍ୟା ଶନୈଶ୍ଚର। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷକୁ ନେଇ ଆଜି ଆମମାନଙ୍କ ରାଶିରେ ଆଜି କଣ କଣ ସବୁ ଘଟିବା ପାଇଁ ଯାଉଛି, ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ଆଜି ହେଉଛି ଚୈତ୍ର ମାସ କୃଷ୍ଣ ପକ୍ଷ, ଆଜି ଆଜ୍ଞା ଦ୍ୱାଦଶୀ ତିଥି ଦିବା 10 ଘଣ୍ଟା 20 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ତ୍ରୟୋଦଶୀ ତିଥି ଭୋଗ ହେଉଛନ୍ତି। ତେଣୁ ଆଜି ହେଉଛି ବାରୁଣୀ ସ୍ନାନ। ଆଜ୍ଞା, ଆଜି ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀରେ ଆଜି ପିଣ୍ଡଦାନ, ବହୁଳ ସଂଖ୍ୟାରେ ଭକ୍ତମାନେ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ପିଣ୍ଡଦାନ ମଧ୍ୟ ଆଜି କରିବେ। ତେଣୁ ଆଜିର ତାରିଖ ହେଉଛି 6/4-2024 ମସିହା, ଶନିବାର ଆଜି ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଆଜ୍ଞା ପ୍ରାତଃ 5 ଘଣ୍ଟା 37 ମିନିଟ 13 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 6 ଘଣ୍ଟା 49 ମିନିଟରେ ଆଜି ସୂର୍ଯ୍ୟ ଅସ୍ତ ଆଜି ହେଉଛନ୍ତି। ତେଣୁ ଆଜିର ଘାତ ବାର ଆଜି ବୃଷ ଏବଂ ସିଂହ, କନ୍ୟା ରାଶିର ଆଜି ଘାତ ବାର ରହିଥିବା ବେଳେ ଆଜି ମିଥୁନ ଏବଂ ମୀନ ରାଶି ମାନଙ୍କର ଆଜି ଘାତ ଚନ୍ଦ୍ର ଟିକେ ଆଜି ରହିଛନ୍ତି। ତେଣୁ ଆଜିର ନକ୍ଷତ୍ର ଶତଭିଷା ନକ୍ଷତ୍ର ଦିବା 3 ଘଣ୍ଟା 39 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ପୂର୍ବାଭାଦ୍ର ନକ୍ଷତ୍ର ଆଜି ଭୋଗ ହେବେ। ତେଣୁ ଆଜି ଚନ୍ଦ୍ର କୁମ୍ଭ ରାଶିରେ ଆଜି ଚନ୍ଦ୍ର ଆଜି ଅହୋରାତ୍ର ରହିଛନ୍ତି। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ କରୁଛନ୍ତି, ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତେଣୁ ଆଜିର ଆମମାନଙ୍କୁ ପୋଇ ସହିତ ବାଇଗଣ ଖାଇବା ପାଇଁ ଆଜି ମନା କରାଯାଇଛି। ତେଣୁ ପୁଷ୍କର ଦୋଷ ଆଜି ସକାଳୁ 10ଟା 20 ଭିତରେ ଯେଉଁ ବ୍ୟକ୍ତି ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦ୍ୱିପାଦ ପୁଷ୍କର ଦୋଷ ଲାଗୁଥିବା ବେଳେ ସକାଳ 10ଟା 20 ପରେ ଯେଉଁ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜିର ରାହୁ କାଳ ରହିଛି ଦିନ 8ଟା 41 ମିନିଟରୁ 10ଟା 15 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ରହିଛି। ତେଣୁ ଆଜିର କାଳ ବେଳା ସୂର୍ଯ୍ୟ ଉଦୟରୁ 7ଟା 7 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳ ବେଳା ରହିଛି। ପୁଣି ଆଉ ଗୋଟେ ଆଜ୍ଞା 4ଟା 29ରୁ 6ଟା 2 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମଧ୍ୟ କାଳବେଳା ରହିଛି। ତେଣୁ ଆଜିର ଅମୃତ ବେଳା ରହିଛି 10ଟା 16ରୁ 12ଟା 13 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ରହିଛି। ତାପରେ ଦିନ 3ଟା 32ରୁ 5ଟା 12 ମିନିଟ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ଅମୃତ ବେଳା ରହିଛି। ତେଣୁ ଆଜି ଯଦି ଦେଖିବା, ଆଜି ମେଷ ରାଶିରେ ଆଜି ଅର୍ଥ ଲାଭର ଟିକେ ଯୋଗ ରହିଛି। ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତିର ଆଜି ହେଇପାରେ ଏବଂ ଅଚାନକ ବନ୍ଧୁମାନଙ୍କର ଗୃହକୁ ଆଗମନ ହେତୁ କୌଣସି ଅଟକିଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇପାରେ। ପାରିବାରିକ କ୍ଷେତ୍ରରେ ଆଜି ଆପଣଙ୍କୁ ଉଚ୍ଚ ସମ୍ମାନ ଆଜି ଆପଣ ଆଜି ପ୍ରାପ୍ତି ହେବ। ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ଆଜି ଆପଣ ସୁସଂଗଠକ ଭାବେ ଆଜି ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ ଆଜି ଆପଣ ପାଇପାରନ୍ତି। କୌଣସି ଧନ ଖର୍ଚ୍ଚର ମଧ୍ୟ ଟିକେ ଆଜି ଯୋଗ ରହିଛି। ଆଜି ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଆଜି ଆପଣଙ୍କୁ ଗୋଟେ ପ୍ରାପ୍ତି ହେବ ଏବଂ ଆଜି ବାହାରକୁ ମଧ୍ୟ ଆଜି ବୁଲାଚଲା ମଧ୍ୟ କରିବା ପାଇଁ ଆଜି ଯାଇପାରନ୍ତି। ଗୁରୁ ଗୁରୁଜନ ମାନଙ୍କର ଶୁଭ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଆପଣ ପ୍ରାପ୍ତି ପାଇଁ ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସେଟା ମଙ୍ଗଳ ହେବ। ତେଣୁ ଆସନ୍ତୁ ଜାଣିବା, ବୃଷ ରାଶିରେ ପୁରାତନ ରୋଗରୁ ଆଜି ଆପଣ ଉପଶମ ହେଇପାରନ୍ତି, ଯାହାଦ୍ୱାରା କି ସ୍ୱାସ୍ଥ୍ୟରେ ଉନ୍ନତିର ଲକ୍ଷ୍ୟ ଆଜି ଆପଣ ଟିକେ ପରିଲକ୍ଷିତ ହେବ। ଆଜି ମଧ୍ୟ ବାହାରକୁ ଆଜି ଯାତ୍ରା ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଖୁସିର ବାତାବରଣ ରହିବ। ପିଲାମାନଙ୍କର କଥାକୁ ନେଇ ଆପଣ ଯେଉଁ ବହୁତ ଦିନରୁ ଚିନ୍ତିତ ରହିଥିଲେ, ଚିନ୍ତାରୁ ମଧ୍ୟ ଆଜି ଆପଣ ମୁକ୍ତି ପାଇପାରନ୍ତି। ତଥା କୌଣସି କାରଣକୁ ନେଇ ଆଜି ମନରେ ଟିକେ ଦ୍ୱନ୍ଦ୍ୱ ଟିକେ ଉପୁଜିପାରେ। ଆଉ ସାହି ପଡ଼ିଶା ମାନଙ୍କର କଟୁକ୍ତି ଶୁଣି ଆଜି କେତେକାଂଶରେ ମନଟା ଟିକେ ଆଜି କଷ୍ଟ ମଧ୍ୟ ହେଇପାରେ। ତେଣୁ କୋର୍ଟ କଚେରୀ ମାମଲାରେ ଆଜି କିନ୍ତୁ ଆପଣ ଶୁଭ ଫଳ ପ୍ରାପ୍ତି ହେବ। ଆଜି ମଧ୍ୟାହ୍ନ ପରେ ଧନ ଲାଭର ମଧ୍ୟ ଆଜି ଟିକେ ଯୋଗ ରହିଛି। ବିଶେଷ ପରିଶ୍ରମ ହେତୁ ମନଟା ଆଜି ଟିକେ କଷ୍ଟ ଆପଣ ଅନୁଭବ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ଶନିବାର। ଯେହେତୁ ଆଜି ଆପଣଙ୍କର ଘାତ ବାର ଟିକେ ଭୋଗ ହେଉଛି ନା, ଅଟକିଥିବା କାମଟା କେତେକାଂଶରେ ପୁଣି ଆଜି ଅଟକି ଯାଇପାରେ।
ତେଣୁ ଆଜି ସକାଳୁ ସକାଳୁ ଆଜି ଗୋଟେ କାମ କରନ୍ତୁ, କିଛି ବୃଦ୍ଧ ବ୍ରାହ୍ମଣଙ୍କୁ ଯଦି ଆପଣ କିଛି ଦାନ ଦେଇ ଆପଣଙ୍କର କାର୍ଯ୍ୟକୁ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ତାହେଲେ ଆଜି ଆପଣଙ୍କର ମଙ୍ଗଳ ହେବ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ଅପବାଦ ପାଇବାର ଆଜି ଗୋଟେ ଯୋଗ ରହିଛି। ଆଜି ଯାହାକୁ ଯାହା ଭଲ କହିବେ, ଆପଣଙ୍କୁ ସେ ଆଜି ଖରାପ ଭାବି ପାରନ୍ତି। କିନ୍ତୁ ପାରିବାରିକ ଭିତରେ ଆଜି ଗୋଟେ ମାନ ମନାନ୍ତର ମଧ୍ୟ ଆଜି ସୃଷ୍ଟି ହେବ। ଅଟକିଥିବା କାମଟା ପୁଣି ଅଟକି ଯିବାରୁ ମନଟା ଆଜି ଆପଣ ଟିକେ କଷ୍ଟ ଅନୁଭବ କରିପାରନ୍ତି। କିନ୍ତୁ ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବେ। କିନ୍ତୁ ସନ୍ଧ୍ୟା ପରେ ଅଟକିଥିବା କାମଟା ଆଜି ଆପଣଙ୍କର ପରିପୂର୍ଣ୍ଣ ହେଇଯିବ। ଧନ ପ୍ରାପ୍ତି ମଧ୍ୟ ରହିବ। ଗୃହରେ କିଛି ଆନନ୍ଦର ବାତାବରଣ ଆଜି ଗୋଟେ ସନ୍ଧ୍ୟା ପରେ ଆଜି ଆପଣଙ୍କର ରହିବ। କିନ୍ତୁ କୋର୍ଟ କଚେରୀ ମାମଲାରେ ଆଜି ଆପଣ ଜୟଯୁକ୍ତ ମଧ୍ୟ ହେଇପାରନ୍ତି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଆପଣ ଗ୍ରହଣ କରିବା ପାଇଁ ଆଜି ଗୋଟେ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ସୋମବାର। ଯେହେତୁ ଆପଣଙ୍କ ରାଶିରେ ଆଜି ଘାତ ଚନ୍ଦ୍ର ଟିକେ ଆପଣଙ୍କର ଭୋଗ ହେଉଛି, ଆଜି ଆପଣ ବାହାରକୁ ଯାତ୍ରା କଲାବେଳେ ଦେଖି ଚାହିଁ ଟିକେ ଯାତ୍ରା କରନ୍ତୁ। ଯଦି ବୁଦ୍ଧି ବିଚାରି ଆଜି ଆପଣ ଯଦି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ଆଜି ଅର୍ଥହାନିର ଟିକେ ଯୋଗ ରହୁଛି। କୌଣସି କାରଣକୁ ନେଇ ଆଜି ଅତ୍ୟଧିକ ଖର୍ଚ୍ଚାନ୍ତ ମଧ୍ୟ ଆଜି ଆପଣ ହେଇପାରନ୍ତି। ପାରିବାରିକ ଭିତରେ ଆନନ୍ଦର ବାତାବରଣ ଆଜି ଗୋଟେ ରହିବ। ଅଟକିଥିବା କାମଟା ଆଜି ସମ୍ପୂର୍ଣ୍ଣ ମଧ୍ୟ ହେଇଯାଇପାରେ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଅତ୍ୟଧିକ ଧନ ଖର୍ଚ୍ଚ ମଧ୍ୟ କରିବା ପାଇଁ ପଡ଼ିପାରେ। କିନ୍ତୁ ପୁରାତନ ବନ୍ଧୁଙ୍କର ଗୃହକୁ ଆଗମନ ହେତୁ ମନଟା ଆଜି କେତେକାଂଶରେ ଆପଣ ଆଜି ଖୁସି ଅନୁଭବ କରିବେ। ଆଉ ଉପରିସ୍ଥ କର୍ମଚାରୀଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବା ସହିତ ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହ ସ୍ଥିରୀକୃତ ମଧ୍ୟ ହେଇଯାଇପାରେ। ବାଣିଜ୍ୟ କ୍ଷେତ୍ରରେ ଆଜି ଆପଣଙ୍କର ଉତ୍ତରତର ଉନ୍ନତିର ଟିକେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଆପଣ ପ୍ରାପ୍ତି କରିବା ପାଇଁ ଆଜି ଆପଣ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣଙ୍କର ଗୃହରେ ଥିବା ସେଇ ଚଳନ୍ତି ପ୍ରତିମା ଆଜ୍ଞା ପିତାମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଯଦି ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସେଇଟା ମଙ୍ଗଳ ହେବ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି ଆପଣଙ୍କୁ ଧନ କିଛି ରୋଜଗାର କରିବାର ଆଜି ଆପଣଙ୍କ ଚିନ୍ତା ଆସିବ ବା ସମ୍ପଦର ଚିନ୍ତା ଆଜି ଟିକେ ଆପଣଙ୍କୁ ରହିବ। ଅତ୍ୟଧିକ ଧନ ଖର୍ଚ୍ଚ ହେତୁ ମାନସିକ ସ୍ତରରେ ଆଜି ଆପଣ ଟିକେ କଷ୍ଟ ଅନୁଭବ କରିପାରନ୍ତି। ଅଟକିଥିବା କାମଟା କେତେକାଂଶରେ ପରିପୂର୍ଣ୍ଣ ହେବାରୁ ମନଟା ଆଜି ମଧ୍ୟ ଖୁସି ଆପଣ ଅନୁଭବ କରିବେ। ତଳ କର୍ମଚାରୀ ମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ବାହାରକୁ ବୁଲାଚଲା କରିବା ପାଇଁ ଗଲାବେଳେ ଆଜି ଟିକେ ଦେଖି ଚାହିଁ ଆଜି ଟିକେ ଯାତ୍ରା କରନ୍ତୁ। ହେଉଥିବା କାମଟା ପୁଣି ଆଜି ଅଟକି ଯିବାରୁ ମନଟା କେତେକାଂଶରେ ଆଜି ଦୁଃଖ ଆପଣଙ୍କର ରହିପାରେ। ତେଣୁ ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଆଜି ମଧ୍ୟ ଉତ୍ତମ ରହିଛି। ଅବିବାହିତ ପିଲାମାନଙ୍କ ପାଇଁ ସୁନ୍ଦର ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଆପଣଙ୍କୁ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆପଣ ଆଜି ଗୋଟେ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ଶନିବାର। ଯେହେତୁ ଆଜି ଘାତ ବାର ଟିକେ ଆପଣଙ୍କର ରାଶିରେ ଭୋଗ ହେବା ପାଇଁ ଅଛି ନା, ଆପଣ ସକାଳୁ ସକାଳୁ ଜଗନ୍ନାଥଙ୍କୁ ଟିକେ ଚିନ୍ତା କରି ଆପଣଙ୍କର କାର୍ଯ୍ୟ କରନ୍ତୁ ନା। ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ତାଙ୍କରି କୃପାରୁ ସବୁ ପ୍ରକାର ଅଶୁଭ ଦୂର ହୋଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ଆପଣଙ୍କୁ ଧନ ଦ୍ରବ୍ୟର ପ୍ରାପ୍ତିର ଟିକେ ଯୋଗ ରହିଛି। ଆଜି ଆପଣଙ୍କୁ ମାନ, ସମ୍ମାନ, ଯଶ, ପ୍ରତିଷ୍ଠା ସମସ୍ତ ପ୍ରକାର ଜିନିଷ ଆଜି ଆପଣଙ୍କ ପ୍ରାପ୍ତି ହେବ। ଅଚାନକ ଗୃହକୁ ବନ୍ଧୁମାନଙ୍କର ଆଗମନ ହେବ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଯେଉଁ ବହୁତ ଦିନରୁ ଚିନ୍ତିତ ରହିଥିଲେ, ସେ ଚିନ୍ତାରୁ ମଧ୍ୟ ଆଜି ଆପଣ ମୁକ୍ତି ପାଇପାରନ୍ତି। ପାରିବାରିକ ଭିତରେ ଯୋଉ ହସ ଖୁସିର ଆଜି ଗୋଟେ ବାତାବରଣ ଆଜି ଆପଣଙ୍କର ରହିବ। ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତିର ଟିକେ ଯୋଗ ରହିଛି। ଭୂମି ଆଜି ମଧ୍ୟ ଆଜି ଆପଣ କିଣାକିଣି ମଧ୍ୟ କିଛି କରିପାରନ୍ତି। ସୌଖିନୀ ଜାତୀୟ ଦ୍ରବ୍ୟ ମଧ୍ୟ ଆଜି ଆପଣ କିଣାକିଣି କରିପାରନ୍ତି। କୌଣସି କାରଣକୁ ନେଇ ଆପଣଙ୍କୁ ଆଜି ବାହାରକୁ ମଧ୍ୟ ଯାତ୍ରା କରିବା ପାଇଁ ପଡ଼ିପାରେ। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଯେହେତୁ ଆଜି ଆପଣଙ୍କର ରାଶିରେ ଆଜି ଘାତବାର ଭୋଗ ହେଉଛି ନା, ତେଣୁ ସକାଳୁ ସକାଳୁ ଆଜ୍ଞା ମା ଭଗବତୀ ବିମଳାଙ୍କୁ ଯଦି ଆପଣ ଚିନ୍ତା କରି ଆପଣଙ୍କର କାର୍ଯ୍ୟ କରିବେ, ମାଙ୍କର ଶୁଭ ଆଶୀର୍ବାଦ ବା ମାତୃଶକ୍ତିରୁ ଆଜି ଆପଣ ଉତ୍ତରୋତ୍ତର ଉନ୍ନତି ଆପଣଙ୍କୁ ଯୋଗ ଅଛି। ତେଣୁ ଆସନ୍ତୁ ଜାଣିବା ଆଜି ତୁଳା ରାଶିରେ ସନ୍ତାନର ସୁଖ ଆଜି ଆପଣଙ୍କୁ ଟିକେ ମିଳିବ। କିନ୍ତୁ ମଧ୍ୟାହ୍ନ ପରେ ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ବାହାରକୁ ମଧ୍ୟ ଆଜି ବୁଲାଚଲା ମଧ୍ୟ କରିବା ପାଇଁ ଯାଇପାରନ୍ତି। କିନ୍ତୁ ପତି ପତ୍ନୀଙ୍କର ସମ୍ପର୍କ ଆଜି ମଧୁର ହେବା ପରିବର୍ତ୍ତେ ତିକ୍ତତା ହେବାର ଜଣାଯାଏ। ତେଣୁ ଦେଖି ଚାହିଁ ଆଜି କାର୍ଯ୍ୟ କରନ୍ତୁ। ଧନ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣ ବିଜୟୀ ହେଇପାରନ୍ତି। କିନ୍ତୁ ବାଣିଜ୍ୟ କ୍ଷେତ୍ରରେ ଆଜି ଆପଣ ଉନ୍ନତିର ପରିଲକ୍ଷିତ ଆପଣଙ୍କର ଘଟିବ। ଆଜି ଯାନ ବାହନ, ଭୂମି ଇତ୍ୟାଦି ମଧ୍ୟ ଆଜି ଆପଣ କ୍ରୟ ବିକ୍ରୟ କରିପାରନ୍ତି। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରି ଆପଣଙ୍କର କାର୍ଯ୍ୟକୁ ଯଦି ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସେଟା ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା, ବିଛା ରାଶିରେ ଆଜି କଳହ ଏବଂ ଅପମାନିତ ହେବାର ଟିକେ ଯୋଗ ରହିଛି। କୌଣସି କଥାକୁ କେନ୍ଦ୍ର କରି ମନଟା ଟିକେ ଆଜି ଅଶାନ୍ତି ରହିପାରେ। ବାହାରକୁ ଯାତ୍ରା କଲାବେଳେ ଆଜି ଦେଖି ଚାହିଁ ଯାତ୍ରା କରନ୍ତୁ। ପାରିବାରିକ ଭିତରେ ଆଜି ଗୋଟେ ମାନ ମନାନ୍ତର ସୃଷ୍ଟି ହେଇପାରେ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ଟିକେ କଳହ ରୂପରେ ପରିଣତ ହେବ ଏବଂ ସାହି ପଡ଼ିଶା ମାନଙ୍କର ଟୁପୁରୁ ଟାପର କଥା ଶୁଣି ମନଟା ଆଜି କେତେକାଂଶରେ ଆପଣ ଦୁଃଖିତ ରହିପାରନ୍ତି। ଧନ ଖର୍ଚ୍ଚର ମଧ୍ୟ ଟିକେ ଆଜି ଯୋଗ ରହିଛି। କିନ୍ତୁ ମଧ୍ୟାହ୍ନ ପରେ ସବୁ ଜିନିଷ ଗୁଡାକ ଆଜ୍ଞା ସବୁ ବିଗିଡ଼ିଯିବ। ଅଟକିଥିବା କାମଟା କେତେକାଂଶରେ ଆପଣ ଆଜି ପରିପୂର୍ଣ୍ଣ ହେବ। ଧନ ପ୍ରାପ୍ତି ହେବ। ପିଲାମାନଙ୍କର ଶରୀର ଆଜି ସୁସ୍ଥ ରହିବ। ଆପଣ ମଧ୍ୟ ଆଜି ସୁସ୍ଥତା ଅନୁଭବ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପ୍ରାପ୍ତି ପାଇଁ ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ କିଛି କୁକୁରଙ୍କୁ ଯଦି ଖାଦ୍ୟ ପ୍ରଦାନ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣଙ୍କ ପାଇଁ ଆଜି ସେଇଟା ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା, ଧନୁ ରାଶିରେ ଆଜି ଅର୍ଥ ଲାଭର ଟିକେ ଆପଣଙ୍କୁ ଯୋଗ ରହିଛି। ଆଶା କରିଥିବା ଦିଗରୁ ଆଜି ଆପଣଙ୍କର ଧନ ପ୍ରାପ୍ତି ମଧ୍ୟ ହେବ। ବାହାରକୁ ଆଜି ଆପଣ ବୁଲାଚଲା କରିବା ପାଇଁ ଯାଇପାରନ୍ତି। କୌଣସି ପ୍ରକାର କାର୍ଯ୍ୟକୁ ନେଇ ଆପଣ ଯେଉଁ ଚିନ୍ତିତ ରହିଥିଲେ, ସେ କାର୍ଯ୍ୟରୁ ଆଜି ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ଶାରୀରିକ ସୁସ୍ଥତା ଆଜି ଆପଣଙ୍କୁ ଟିକେ ବୃଦ୍ଧି ପାଇବ ଏବଂ ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା କେତେକାଂଶରେ ଆଜି ପରିପୂର୍ଣ୍ଣ ହେଇଯାଇପାରେ। ବନ୍ଧୁବାନ୍ଧବ ମାନଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କ ପ୍ରାପ୍ତି ହେବ। କୋର୍ଟ କଚେରୀ ମାମଲାରେ ଆଜି ଆପଣ ଜୟଯୁକ୍ତ ମଧ୍ୟ ହେଇପାରନ୍ତି ଏବଂ ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ଉତ୍ତରତର ଉନ୍ନତିର ଯୋଗ ଟିକେ ରହିଛି। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଜି ଆପଣ ସୁନାମ ଅର୍ଜନ କରିବେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ନାଲି କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୁରୁ ଗୁରୁଜନମାନଙ୍କ ଠାରୁ ଯଦି ଆଶୀର୍ବାଦ ଗ୍ରହଣ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ମଙ୍ଗଳ ହେବ। ତେଣୁ ଆସନ୍ତୁ ଜାଣିବା, ମକର ରାଶିରେ ଆଜି ଦୁର୍ଘଟଣାର ଭୟ ଟିକେ ଆଜି ରହିଛି। ବାହାରକୁ ଯାତ୍ରା କଲାବେଳେ ଦେଖି ଚାହିଁ ଟିକେ ଆଜି ଯାତ୍ରା କରନ୍ତୁ। ଅଚାନକ ବନ୍ଧୁମାନଙ୍କର ଗୃହକୁ ଆଗମନ ହେତୁ ଅଟକିଥିବା କାମଟା ଆଜି ସମ୍ପୂର୍ଣ୍ଣ ମଧ୍ୟ ହେଇଯାଇପାରେ। ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସା ମଧ୍ୟ ପାଇପାରନ୍ତି। ପିଲାମାନଙ୍କର କଥାକୁ ନେଇ ଆପଣ ଯେଉଁ ଚିନ୍ତିତ ରହିଥିଲେ, ଚିନ୍ତାରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ପାଇପାରନ୍ତି। କିନ୍ତୁ ପରିବାର ଭିତରେ ବୟୋଜ୍ୟେଷ୍ଠ ମାନଙ୍କର ଶରୀର ଟିକେ ଅସୁସ୍ଥ ରହିଥିବା ହେତୁ ମନଟା କେତେକାଂଶରେ ଆଜି ଟିକେ ଦୁଃଖ ମଧ୍ୟ ରହିପାରେ। କୌଣସି କାରଣ ପାଇଁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ଆଜି ଆପଣ ଜୟଯୁକ୍ତ ମଧ୍ୟ ହେଇପାରନ୍ତି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ମଙ୍ଗଳବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଭଗବତୀ ଝଙ୍କଡ଼ବାସିନୀ ଶାରଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ମାଙ୍କର କୃପାରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, କୁମ୍ଭ ରାଶିରେ ନୂତନ କାର୍ଯ୍ୟରେ ଆଜି ଆପଣ ନିଯୁକ୍ତି ପାଇପାରନ୍ତି। ପାରିବାରିକ ଭିତରେ ଆଜି ଗୋଟେ ହସ ଖୁସିର ବାତାବରଣ ରହିବ। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଖୁସି ପ୍ରକଟ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣ ଜୟଯୁକ୍ତ ମଧ୍ୟ ହେଇପାରନ୍ତି। ବାହାରକୁ ଆଜି ଯାତ୍ରା କରିବା ପାଇଁ ପଡ଼ିପାରେ। ଦେବତା ମାନଙ୍କର ଦର୍ଶନର ମଧ୍ୟ ସବୁ ପ୍ରକାର ଶୁଭଫଳ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବାର ଅଛି।
ଧନ ଲାଭ ହେବାର ମଧ୍ୟ ଯୋଗ ରହିଛି। ଗୃହ, ଭୂମି, ବାହନ ଇତ୍ୟାଦି ଆପଣ ଆଜି କିଣାକିଣି କରିପାରିବେ। ମନେ ରଖନ୍ତୁ ଆଜ୍ଞା, ଆଜି ପୁରାତନ ରୋଗ ଆଜି ପୁଣି ଆପଣଙ୍କୁ ଆଜି ଦେଖା ଦେଇପାରେ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, କଳା କିମ୍ବା ବାଇଗିଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହଉଛି ଆଜ୍ଞା ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ଶଙ୍କରଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି ନା, ତାହେଲେ ଆପଣ ଦେଖିବେ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ସଭା ଶେଷ ରାଶି ମୀନ ରାଶିରେ ଆଜି ଅର୍ଥ ହାନିର ଟିକେ ଯୋଗ ରହିଛି। କୌଣସି କଥାକୁ କେନ୍ଦ୍ର କରି ଆଜି ମନଟା ଟିକେ ଅଶାନ୍ତି ରହିପାରେ। ଅତ୍ୟଧିକ ଧନ ଖର୍ଚ୍ଚ ଆଜି ହେଇପାରେ। କୋର୍ଟ କଚେରୀ ମାମଲାରେ ଆଜି ଆପଣ ମଧ୍ୟମ ଧରଣର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଥିବା ବେଳେ ବାଣିଜ୍ୟ କ୍ଷେତ୍ରରେ ମଧ୍ୟମ ଧରଣ ଫଳ ଆଜି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ସାହି ପଡ଼ିଶା ମାନଙ୍କର ସହିତ ଆଜି ଆପଣ ଟିକେ ବାକବିତଣ୍ଡା ମଧ୍ୟ ଆଜି ହେଇପାରେ। ପତିପତ୍ନୀଙ୍କର ସମ୍ପର୍କ ମଧୁର ରହିବ। ଶାରୀରିକ ସୁସ୍ଥତା ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ପାଇବ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହଉଛି ଆଜ୍ଞା ଶୁକ୍ରବାର ଦିନ। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଭଗବାନ ସୂର୍ଯ୍ୟ ନାରାୟଣଙ୍କ କୃପାରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଆମେ ଚୁମ୍ବକ ମାଧ୍ୟମରେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ସଭା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।